ଆଜି ହେଉଛି ଓଡ଼ିଶାର ଗଠନରେ ମୁଖ୍ୟ ସୂତ୍ରଧାର ମହାରାଜ ଶ୍ରୀରାମଚନ୍ଦ୍ରଙ୍କର 150ତମ ଜୟନ୍ତୀ। ଉତ୍କଳ ସମିଳନୀ ପକ୍ଷରୁ ଭୁବନେଶ୍ୱର ପାୱାର ହାଉସ୍ ଛକରେ ମୂର୍ତ୍ତି ମାଲ୍ୟାର୍ପଣ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଏଠି ସରକାରୀ କୌଣସି ପ୍ରତିନିଧି ଉପସ୍ଥିତ ନଥିଲେ। ଉତ୍କଳ ସମିଳନୀ ପକ୍ଷରୁ ସଭାପତି ଶ୍ରୀ ଦିଲୀପ ମହାନ୍ତି କହିଥିଲେ, ଏହି ପାୱାର ହାଉସ୍ ଛକରୁ ଏନ୍ଏଚ୍ ପର୍ଯ୍ୟନ୍ତ ତାଙ୍କରି ନାମରେ ଅଛି, କିନ୍ତୁ କୌଣସିଠାରେ ତାଙ୍କର ଫଳକ ନାହିଁ। ଏହା ଦୁଃଖର ବିଷୟ ଅଟେ। ସରକାର ଏହାକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଆଜିର ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସମ୍ମିଳନୀର ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର, ଉତ୍କଳ ସମ୍ମିଳନୀ ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର, ଉତ୍କଳ ସମ୍ମିଳନୀ ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର।